ମୁଁ ତ ଏବେ ଆମ ଘରକୁ ଆସିଛି, ମୁଁ ତ ଖାଇ ପିଇକି ଯିବି। ତମ ବାପା ବୋଉ କେମିତି ଖାଇବେ? ତମ ବାପା ବୋଉ ଜାଣିଥିବେ, ତାଙ୍କୁ କୁହ ସେ ରୋଷେଇ କରି ଖାଇନେବେ।
ବୋହୂ, ରୋଷେଇ ବାସ ସେତିକି ଥାଉ, ତୁ ଯା ଶୋଇପଡ଼ିବୁ। ଆଜି ଟିକେ ତୁ ରୋଷେଇ କର ନା। ଆଜ୍ଞା ବୋଉ, ରୋଷେଇ କରିବେନି? ରୋଷେଇ କରିବା ପାଇଁ କାହିଁକି ମନା କରୁଛନ୍ତି? ମୁଁ ଯଦି ରୋଷେଇ କରିବିନି, ଆମେମାନେ ସମସ୍ତେ କଣ ଖାଇବା? କାହିଁକି କଣ, ବର୍ଷା ଏଇ ଗାଁରେ ବାହା ହେଲା ବୋଲି କଣ ସବୁଦିନ ପଳେଇ ଆସିବ? ସେ ସବୁଦିନ 9ଟାରେ ପଳେଇ ଆସୁଛି, 4ଟାରେ ଯାଉଛି। ତା ଶାଶୁ ଶ୍ୱଶୁର କେମିତି ଖାଇବେ କହିଲୁ? ହଁ, ଯାହା ଆପଣ କହୁଛନ୍ତି ସେଇଟା ଠିକ କଥା ଯେ, ହେଲେ ତୁ ଗୋଟେ କାମ କର, ଏବେ ଯା, ବର୍ଷାକୁ କହିବୁ ତୋ ଦେହ ଭଲ ଲାଗୁନି, ସେ ରୋଷେଇ କରିବ ବୋଲି। ହେଲେ ବୋଉ, ମୁଁ ତ ଏକଦମ ଠିକ ଅଛି। ମୁଁ ଯଦି ଦେହ ଖରାପ ଅଛି ବୋଲି କହିବି, ବର୍ଷା ଖରାପ ଭାବିବେନି? କିନ୍ତୁ ଆପଣ ବି ଯୋଉ କଥାଟା କହୁଛନ୍ତି ଠିକ କହୁଛନ୍ତି। ହଉ, ଠିକ ଅଛି, ମୁଁ ଯାଉଛି, ବର୍ଷାଙ୍କୁ ସେଇଆ ହିଁ କହିବି। ବର୍ଷା, କଣ କରୁଛ? ମୁଁ କହୁଥିଲି କି ଟିକେ ଯାଇକି ରୋଷେଇ କରିଦେଇଥାନ୍ତ। ମୁଁ ସକାଳେ ଠାକୁର ପୂଜା କରିକି ଚା ବନେଇକି ସମସ୍ତଙ୍କୁ ଦେଇ ଦେଇଛି। ପରିବା ପତ୍ର ସବୁ କଟାକଟି କରି ରଖିଦେଇଛି। ଉପମା ଟିକେ ବନେଇ ଦେଇଥାନ୍ତ ଆଉ ଲଞ୍ଚ ଟିକେ ବନେଇ ଦେଇଥାନ୍ତ, କାହିଁକି ନା ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଁ ଟିକେ କରିପାରିବିନି। ମୁଁ ଟିକେ ଯାଉଛି ମୋ ରୁମରେ ରେଷ୍ଟ ନେବି, ତମେ ଟିକେ ବନେଇ ଦିଅ ଆଜିଟା।
ବୋଉ, ଭାଉଜର ଦେହ ଭଲ ନାହିଁ, ତାକୁ ଟିକେ ହସ୍ପିଟାଲ ନେଇକି ଯା।
ହସ୍ପିଟାଲ କଣ ପାଇଁ ଯିବ? କାମ କରିବାକୁ ତାକୁ କଷ୍ଟ ଲାଗୁଥିବ, ସେଇଥିପାଇଁ ସେ ସେମିତି କହୁଥିବ। 2 ଦିନ ଆରାମ କରିଦେଲେ ତା ଦେହ ଅଟୋମେଟିକ ଭଲ ହେଇଯିବ।
ବୋଉ, ସେ ଯଦି ହସ୍ପିଟାଲ ନ ଯିବେ ତାହେଲେ ଘରର କାମ କେମିତି ହବ?
ତୁ ନିଜେ ବା ମତେ କହୁଥିଲୁ, ଚାରି ଜଣଙ୍କର ଖାଇବା ବନେଇବା କଣ ଗୋଟେ କାମ? ଭାଉଜ ଏ ଘରେ କି କାମ କରୁଛନ୍ତି ଯେ? ତାହେଲେ ତୁ କାହିଁକି କରୁନୁ? ତୁ ଯା, ସେ କାମଟା କରିଦବୁ।
ହଉ ବୋଉ, ମୁଁ ତାହେଲେ ଚାହା ଆଉ ଜଳଖିଆ ବନେଇ ଦଉଛି। ତୁ ଖରାବେଳ ପାଇଁ ପଇସା ଦେଇଦେ, ମୁଁ ବାହାରୁ ଅର୍ଡର କରିଦେବି।
ନା ନା, ବାହାରୁ କଣ ଅର୍ଡର ହବ? ଭାଉଜ ଏବେ 2-4 ଦିନ ରେଷ୍ଟ ନବ। 2-4 ଦିନ ଯାକ ଯଦି ବାହାରୁ ଅର୍ଡର ହବ, ତାହେଲେ କେତେ ପଇସା ଖର୍ଚ୍ଚ ହବ କହିଲୁ? ତୁ ଟିକେ ବନେଇ ଦେ।
ମୁଁ ଏଠି କାହିଁ କାମ କରିବି? ମୁଁ ଯଦି ସେଇ କାମ ମୋ ଶାଶୁ ଘରେ କରିବି ତାହେଲେ କିଛି ଫାଇଦା ଅଛି। ତମେ ଦି ଜଣ ଶାଶୁ ବୋଉ ବୁଝାବୁଝି ହଉ ତ, ମୁଁ ମୋ ଘରକୁ ଯାଉଛି।
ବୋହୂ। ଆଜ୍ଞା ବୋଉ। ଯା, ତୁ ଏଥରକ ଖାଇବାକୁ ବନେଇବୁ। ବୋଉ, ଆପଣ ବା କହିଥିଲେ ବର୍ଷାଙ୍କୁ ଖାଇବାକୁ ବନେଇବାକୁ କହିବାକୁ। ମୁଁ ବର୍ଷାଙ୍କୁ ଖାଇବାକୁ ବନେଇବାକୁ କହିଛି, ବର୍ଷା ତ ବନଉଥିବେ। ବର୍ଷା ବୁଝିପାରିଲା, ସେ ଏବେ ତା ଶାଶୁ ଘରକୁ ଯାଇଛି। ଆମେ ଯୋଉ ଉପାୟଟା କଲେ, ସେଥିରେ ସେ ଭାବିଲା ଯେ ମୁଁ କାମ କାହିଁ ଏଠି କରିବି, ସେଇ କାମ ମୋ ଶାଶୁ ଘରେ କଲେ ଫାଇଦା ଅଛି। ପିଲାଟା ବୁଝିପାରିଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଚାଲ ଚାଲ, ତୁ କଣ ଖାଇବା ବନେଇବୁ, ମୁଁ ପରିବା କଟାକଟି ସବୁ କରିଦେବି, ଆସ। ମୋ ମନ କିନ୍ତୁ ବହୁତ ଦୁଃଖ ହଉଛି। ତାଙ୍କୁ ଏମିତି ପଠେଇବାକୁ ମୁଁ ଜମା ବି ଚାହୁଁନଥିଲି। ହେଲେ ତାଙ୍କ ପରିବାରକୁ ଏକାଠି ରଖିବା ପାଇଁ ଆମର ଏଇଟା କରିବା ନିହାତି ଦରକାର ଥିଲା। ବୋଉ, ଆପଣ ଯାଆନ୍ତୁ, ମୁଁ ଯାଉଛି। ଏମିତି ବୋଉ ଯାହାର ଥିବେ, ତାଙ୍କ ଝିଅର ଘର କେବେ ବି ଭାଙ୍ଗିବନି। ମୋ ଶାଶୁ ଆଉ ମୁଁ ମୋ ନଣନ୍ଦଙ୍କୁ ତାଙ୍କ ଶାଶୁ ଘରେ ସୁଖରେ ଘର ସଂସାର କରିବା ପାଇଁ ଯୋଉ ଉପାୟଟା କରିକି ପଠେଇଲୁ, ଠିକ କଲୁ ନା ଭୁଲ କଲୁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।